Good evening everyone, welcome back to my channel Representing Odisha. So ଭାଇମାନେ, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ରେମୁଣା ଗୋଲେଇର ଏନ୍ଏଚ୍ଟା। ତ ଏବେ ଆମେ ଅଛେ ରେମୁଣା ଗୋଲେଇ ପାଖରେ। ଦେନ୍ ଆମର ଆଜି ଯିବାର ପ୍ଲାନ୍ ଅଛି ଇମାମି ସେକେଣ୍ଡ ପୁରୀ ପାଖକୁ। ସୋ ଚାଲନ୍ତୁ ଯିବା ଇମାମି ସେକେଣ୍ଡ ପୁରୀ। ସୋ ଭାଇମାନେ, ରାସ୍ତାର ଭ୍ୟୁଟା ଦେଖନ୍ତୁ, କେପଟେ କେପଟେ ରାସ୍ତାଟା ଅଛି।
ସୋ ଭାଇମାନେ, ଏବେ ମୁଁ ମୋ ମୋଟୋ ବ୍ଲଗିଂ ସେଟଅପ୍କୁ ଆସିଯାଇଛି। ସୋ ଆପଣମାନଙ୍କୁ ରାସ୍ତାର ଭ୍ୟୁଟା ଦେଖାଉଛି। ସୋ ରାସ୍ତାର ଭ୍ୟୁଟା ଏନ୍ଜୟ କରନ୍ତୁ। ସୋ ଭାଇମାନେ, ଏଇ ଯେ ରାଇଟ୍ ସାଇଡ଼୍କୁ ରାସ୍ତାଟା ଦେଖୁଛନ୍ତି, ଏଇଟା ପଡ଼ିଛି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଡ଼କୁ। ସୋ ଆପଣମାନେ ଯଦି କ୍ଷୀରଚୋରା ଗୋପୀନାଥ ମନ୍ଦିରର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସୋ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଭାଇମାନେ, ଏଇ ଯେ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ବାଉଣ୍ଡ୍ରିଟା, ଏଇଟା ହେଲା ରେମୁଣା ହସ୍ପିଟାଲର। ଦେଖିପାରୁଥିବେ, ଏଇଟା ହେଲା ରେମୁଣା ହସ୍ପିଟାଲକୁ ଗେଟ୍ଟା। ଦେନ୍ ଆଗରେ ପଡ଼ିବ ରେମୁଣାର ମାର୍କେଟଟା। ସୋ ଚାଲନ୍ତୁ, ରେମୁଣା ମାର୍କେଟ ଦେଖାଉଛି ଆପଣଙ୍କୁ।
ଏବେ ଆମେ ଆସିକି ପହଞ୍ଚିଛେ ରେମୁଣାର ମାର୍କେଟ। ତ ରେମୁଣା ମାର୍କେଟରେ ପୂଜାଟା, କାଳୀ ପୂଜାଟା ବୋଧେ ଜୋରଦାର ହେଇଛି। ତ ସେଥିପାଇଁ ଲାଇଟ୍ ଫାଇଟ୍ ଗୁଡ଼ା ଦିଆହେଇଛି, ଦେଖନ୍ତୁ ଆଉ। ତ ଭାଇମାନେ, ଦେଖିପାରୁଥିବେ ତ ମନ୍ଦିରଟା। ତ ଏବେ ଯିବା, ଗାଡ଼ିଟାକୁ ଟିକେ ପାର୍କିଂ କରିବା, ଦେନ୍ ମନ୍ଦିର ଭିତରକୁ ଯିବା ଆଉ। ସୋ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ମନ୍ଦିର ପାଖରେ। ଦେନ୍ ଆମେ ତ ମନ୍ଦିର ଗେଟ୍ ପାଖରେ ଏବେ ଅଛେ। ସୋ ଭିତରକୁ ଯିବା, ଦେନ୍ ଗୋଟେ ଜୁତା ଷ୍ଟାଣ୍ଡରେ ସେଠି ଜୁତା ରଖିବା। ସୋ ଏଇଠି ମନ୍ଦିର ବାହାରେ ଦେଖନ୍ତୁ କ'ଣ କ'ଣ ଦୋକାନ ଗୁଡ଼ା ଅଛି, ପୂଜା ସାମଗ୍ରୀ ଦୋକାନ ସବୁ ଅଛି ଆଉ। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ପ୍ରାଣ ଯାଉ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ ଦେଖା ହେଇଯାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ମହାବାହୁ ମହାବାହୁ ଆହେ ମହାବାହୁ।
ସୋ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ମନ୍ଦିର ଭିତରେ। ସୋ ମୋ ଫ୍ରଣ୍ଟ ସାଇଡ଼୍ରେ ମନ୍ଦିରଟା ଅଛି। ସୋ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ମନ୍ଦିରଟା ଭିଉ, ଦେଖନ୍ତୁ ଆଉ।
ଯେବେ ପ୍ରାଣ ପକ୍ଷୀ ଉଡ଼ିଯିବ ତମ ପାଖକୁ, ଦୁଇ ଆଖି ମୋର।
ସୋ ଭାଇମାନେ, ଚାଲ ଯିବା ଏବେ ଜଗାକୁ ଦର୍ଶନ କରିକି ଆସିବା ଆଉ। ସୋ ଭାଇମାନେ, ଆମେ ଠାକୁରଙ୍କୁ ତ ଦର୍ଶନ କରିକି ଆସିସାରିଛେ। ତ ଆପଣମାନେ ତ ମନ୍ଦିରର ବାହାର ଭିଉଟା ଏନ୍ଜୟ କରୁଥିଲେ, କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇଦେବେ। ସୋ ଭାଇମାନେ, ଆମେ ତ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଇଲେ। ଦେନ୍ ଚାଲୁ ଯିବା, ନେକ୍ସଟ କ'ଣ ମନ୍ଦିର ଅଛି ଦେଖିବା ଆଉ। ସୋ ଭାଇମାନେ, ଏଠି ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏବେ ହୁଣ୍ଡିରେ ବି ଫୋନ୍ପେ ସିଷ୍ଟମ୍ ଆସିଗଲାଣି, ଆପଣ ଏଠି ପେମେଣ୍ଟ କରିପାରିବେ। ଏଇଟା କେବଳ ଆମର ଏଠି ଇମାମିରେ ଦେଖିବା ପାଇଁ ମିଳେ।
ତ ଭାଇମାନେ, ଏଇ ଯେ ଆଗର ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଲା ଶ୍ରୀ ହନୁମାନ ମନ୍ଦିର। ସୋ ମନ୍ଦିର ଭିଉଟା ଦେଖନ୍ତୁ ଆଉ। ସୋ ଭାଇମାନେ, ହନୁମାନ ମନ୍ଦିର ତ ଦେଖିଲେ, ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ'ଣ ମନ୍ଦିର ଅଛି ଦେଖିବା। ସୋ ଭାଇମାନେ, ଆପଣମାନେ ଏବେ ଯେ ମନ୍ଦିରଟା ଦେଖିଲେ, ଏଇଟା ଥିଲା ଶ୍ରୀ ଗଣେଶ ମନ୍ଦିର। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ'ଣ ମନ୍ଦିର ଅଛି ଦେଖିବା। ସୋ ଭାଇମାନେ, ଏଇଟା ହେଲା ମା ଲକ୍ଷ୍ମୀ ମାଙ୍କ ମନ୍ଦିର, ଗଜଲକ୍ଷ୍ମୀ ମନ୍ଦିର। ସୋ ମନ୍ଦିର ଭିଉଟା ଦେଖନ୍ତୁ। ସୋ ଭାଇମାନେ, ଏଇ ଯେ ଫ୍ରଣ୍ଟ ମନ୍ଦିରଟା ଦେଖିପାରୁଛନ୍ତି, ଏଇଟା ହେଲା କାଶୀ ବିଶ୍ୱନାଥଙ୍କ ଠାକୁରଙ୍କ ମନ୍ଦିର। ଦେନ୍ ଚାଲନ୍ତୁ ଯିବା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଭାଇମାନେ, କାଶୀ ବିଶ୍ୱନାଥଙ୍କ ମନ୍ଦିର ଦେଖିଲେ, ଦେନ୍ ଏବେ ଦେଖନ୍ତୁ ମା ବିମଳା ଦେବୀଙ୍କ ମନ୍ଦିର। ସୋ ଭାଇମାନେ, ଆପଣମାନେ ଯଦି ବାଲେଶ୍ୱରରୁ ହୋଇଥିବେ ତ ଇମାମି ଜଗନ୍ନାଥ ଟେମ୍ପଲକୁ ଦେଖିଥିବେ। ସୋ ଯଦି ଦେଖିନାହାନ୍ତି, ଆସିକି ଦେଖିଯିବେ। ଗୋଟେ ସିଙ୍ଗିଲ୍ ରାସ୍ତା, ରେମୁଣା ଗୋଲେଇରୁ ଗୋଟେ ସିଙ୍ଗିଲ୍ ରାସ୍ତାରେ ଆସିବେ, ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ପଡ଼ିବ। ସୋ ପ୍ଲେସ୍ଟା ବଢ଼ିଆ ପ୍ଲେସ୍ଟା। ସୋ ପୁରା ଶାନ୍ତି ଫିଲ୍ ହେବ ଏଠି ଆସିଲା ପରେ। ସୋ ଆଉ ବୁଲିବା ପାଇଁ ବି କେତେଟା ଟାଇମ୍ ପଳେଇବ, ସୋ ଜଣା ପଡ଼ିବନି। ସୋ ଆପଣମାନେ ଯଦି ବାଲେଶ୍ୱର ବାହାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ଏଇଟା ରହିଲା ଆମର ବାଲେଶ୍ୱରର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ଇମାମି ପେପର ମିଲ୍ର ମାଲିକ ବନେଇଥିଲେ। ଦେନ୍ ମନ୍ଦିରଟି ପୁରା ପୁରୀ ମନ୍ଦିର ଡିଜାଇନରେ ହେଇଛି। ସୋ ପୁରୀ ମନ୍ଦିରର କପିରାଇଟ୍ ହେଇଥିବାରୁ ଏଟାକୁ ସେକେଣ୍ଡ ପୁରୀ ମଧ୍ୟ କୁହାଯାଏ। ସୋ ଆପଣ ଯଦି ବାଲେଶ୍ୱରରୁ ହୋଇନାହାନ୍ତି, ବାହାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ସୋ ଯେବେ ବାଲେଶ୍ୱର ଆଇବେ, ଏଟାକୁ ବି ଆପଣଙ୍କ ଟୁରିଜିମ୍ ଲିଷ୍ଟ ଭିତରେ ଆଡ଼୍ କରିବେ, କାହିଁକିନା ବହୁତ ବଢ଼ିଆ ପ୍ଲେସ୍। ଦେଖିବେ, ମନ ଖୁସି ହେଇଯିବ ପୁରା। ପୁରା ଧାର୍ମିକ ପ୍ଲେସ୍, ମଜା ଆସିଯିବ। ସୋ ଭାଇମାନେ, ଆପଣମାନେ ତ ସବୁ ମନ୍ଦିର ଗୁଡ଼ା ବୁଲିକି ଦେଖିଲେ। ଦେନ୍ ଦେଖନ୍ତୁ ମନ୍ଦିରଟା କେମିତି ପୁରା ରଥ ଟାଇପ୍ର ହେଇଛି ଆଉ ମନ୍ଦିରର କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି ଦେଖନ୍ତୁ। ସୋ ଭାଇମାନେ, ଗାର୍ଡ଼େନ୍ ଭିଉଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦିନରେ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ସୋ ଭାଇମାନେ, ଏଠାରେ ବି ଟକ ତୋରାଣୀ ମିଳେ। ସୋ ଚାଲନ୍ତୁ ଯିବା ଟିକେ ଟକ ତୋରାଣୀ ଟ୍ରାଏ କରିବା କେମିତି ହେଇଛି। ପର୍ ରୁପିସ୍ 5 ଟଙ୍କା ଲେଖାଏ। ସୋ ପିଇବା ଚାଲନ୍ତୁ। ସୋ ଭାଇମାନେ, ଏବେ ଆମେ ଏଠି ଟକ ତୋରାଣୀ ଟ୍ରାଏ କଲେ। ଟକ ତୋରାଣୀ 5 ଟଙ୍କା ଲେଖା ନେଲେ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଦେନ୍ ଚାଲନ୍ତୁ ଯିବା, ଜୋତାଟା କଲେକ୍ଟ କରିନେବା ଆଉ। ସୋ ଭାଇମାନେ, ଚାଲନ୍ତୁ ଏଠୁ ଏବେ ଜୋତାଟା କଲେକ୍ଟ କରିବା। ସୋ ଏବେ ଆମେ ଟୋକନ୍ ଦେଲେ, ଦେନ୍ ସେ ଆମ ଚପଲଟା ଦେବେ ଆଉ। ଆମର ଥିଲା 16 ନମ୍ବର। ଦେନ୍ ଆମେ ଚପଲ ପିନ୍ଧିବା। ମାନେ ଏବେ ମନ୍ଦିର ବୁଲିକି ଗେଟ୍ ବାହାରକୁ ପଳେଇ ଆସିଛେ। ଦେନ୍ ଚାଲନ୍ତୁ ଯିବା ଗାଡ଼ି ଷ୍ଟାଣ୍ଡରୁ ଆମ ବାଇକ୍ଟା ନେବା, ଦେନ୍ ଘରକୁ ଯିବା ଆଉ।
ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ।